ନମସ୍କାର, ପ୍ରେସ୍ ମୁଁ ଆବଶାଲାମ, ଆପଣ ଦେଖୁଛନ୍ତି ଏବେ ମୋଡ଼ ବେଗର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜ୍ଞା, ବାଇବେଲର କଥା କେବେ ମଧ୍ୟ ମିଛ ହେଇନପାରେ। ଆପଣଙ୍କ ଚାରିପଟୁ ଘଟୁଥିବା ଘଟଣା ଗୁଡ଼ିକର କଥା ବାଇବେଲ ଆଗରୁ ଆପଣମାନଙ୍କୁ କହିଦେଇଛି ଆଉ ସତର୍କ ସାବଧାନ ମଧ୍ୟ କରିଦେଇଛି। ତାକୁ ଯଦି ଆମେ ଅଣଦେଖା କରିବା, ତାହେଲେ କାହା ଦୋଷ? ବାଇବେଲର ନା ଆମର? ଆମେ ଗୋଟିଏ ବିଷୟକୁ ପରୀକ୍ଷା ନ କରି, ଗୋଟିଏ ବିଷୟର କଥାକୁ ନ ଜାଣି, ନିଜର ବିବେକ, ନିଜର ଇଚ୍ଛାରେ କଥା କହିଦେଉ। ଯାହା ମନକୁ ଲାଗୁଛି ତାକୁ ଆମେ ସମସ୍ତଙ୍କୁ କହି ଚାଲୁ, କିନ୍ତୁ ତା'ର ପ୍ରକୃତର ରହସ୍ୟ କଥାକୁ ଆମେ ଜାଣିପାରୁନାହୁଁ। ଆଜ୍ଞା, ଆମ ଭାରତର ଆଇନ ବଡ଼ ଚମତ୍କାର ଅଟେ। ଯଦି ଆପଣ ଏଠି ଅପରାଧୀମାନେ ମୁକୁଳୁଛନ୍ତି ଆଉ ଯେଉଁମାନେ କି ଭଲ କାମ କରନ୍ତି, ଭଲ ମଣିଷ ଅଟନ୍ତି, ଆଉ କିଏ କାହାର ସେବା ଯତ୍ନ ନେବାକୁ ଚେଷ୍ଟା କରେ, ସେମାନଙ୍କୁ ଜେଲ୍ ଯିବାକୁ ପଡ଼େ, ସେମାନେ ବନ୍ଦୀ ହେଇଯାଆନ୍ତି। ପୂର୍ବରୁ ଯାହା ସବୁ ଘଟିଛି, ଯଦି ଆପଣ ଇତିହାସ କିମ୍ବା ଆପଣଙ୍କର ଭାରତୀୟ ପଛ କଥା ଗୁଡ଼ିକ ରେକର୍ଡ଼ ଖୋଲିବେ, ତାହେଲେ ଜାଣିପାରିବେ। ଆଉ ତାହା ବର୍ତ୍ତମାନ ମଧ୍ୟ ଚାଲୁଛି। ତେବେ ତାହା କ'ଣ ଅଟେ? ଏ ଦେଖନ୍ତୁ, ରିସେଣ୍ଟଲି ସୋନମ ୱାଙ୍ଗଚୁକକୁ ପୋଲିସ ଗିରଫ କରିନେଇଛି, ତାହା ପୁଣି ଘୋଷାଡ଼ି ଘୋଷାଡ଼ି, ଅଭଦ୍ରାମୀରେ ଆଉ ଅତି ବିକଳରେ। ଏଇଟା କ'ଣ ସରକାର ନିୟମ, ଦେଶର ସମ୍ବିଧାନ? ଜଣକୁ ଅପରାଧୀ ଘୋଷଣା ନ କରି ଆଗରୁ ଦଣ୍ଡ ଦିଆଯାଏ? ଯାହାକୁ ବୈଜ୍ଞାନିକ କୁହାଯାଉଥିଲା, ଯାହାକୁ ବଡ଼ ଇଞ୍ଜିନିୟରିଂ, ଜଣେ ଚମତ୍କାରୀ ଟ୍ୟାଲେଣ୍ଟ ବ୍ୟକ୍ତି କୁହାଯାଉଥିଲା, ସେହିଭଳି ବ୍ୟକ୍ତିଙ୍କୁ ଆମ ଭାରତରେ ବନ୍ଦୀ କରାଯାଉଛି। ଆଉ ଯିଏକି ଅପରାଧୀ ଅଟେ, କ୍ରିମିନାଲ ଅଟେ ଆଉ ଦୁଷ୍କର୍ମକାରୀ ଅଟେ, ବଡ଼ ଡକାୟତ ଅଟେ, ସେମାନଙ୍କୁ ମୁକୁଳି ଦିଆଯାଉଛି। ରିସେଣ୍ଟଲି ସେଇ ଅପରାଧୀ, ସେ ଡକାୟତ, ସେ କ୍ରିମିନାଲ ଯିଏ ମୁକୁଳିଛନ୍ତି, ଏଇ ଫଟୋଟିକୁ ଦେଖନ୍ତୁ। ଏହାକୁ ଦେଖିବା ପରେ ଆପଣ କ'ଣ କହିବେ ଭାରତର ସମ୍ବିଧାନକୁ, ଭାରତର ନିୟମକୁ, ପୋଲିସ ପ୍ରଶାସନକୁ, ସରକାରର ଶାସନକୁ? ଆଜ୍ଞା, ଏସବୁ ଘଟଣା ଦେଖିବା ପରେ, ଶୁଣିବା ପରେ, ବୁଝିଲା ପରେ ଆପଣଙ୍କୁ ପ୍ରମାଣ ଦେଉଛି ଯେ ବାଇବେଲ ସତ କହୁଛି। ବାଇବେଲରେ ଲେଖାଯାଏ, ଜଗତରେ ଭଲ ଲୋକମାନଙ୍କର ଜାଗା ନାହିଁ। ଯେଉଁମାନେ ଡକାୟତ, କ୍ରିମିନାଲ, ଦୁଷ୍କର୍ମ କରନ୍ତି, ସେମାନେ ରାଜା ହେବେ, ସେମାନେ ବନ୍ଦୀରୁ ମୁକୁଳିବେ। ଆପଣ ଧର୍ମ ବ୍ୟବସ୍ଥାରେ ଭଲ କାମ କରନ୍ତୁ କି ଆପଣଙ୍କର ଧର୍ମ ବାହାରେ ଟିକେ ମାନବିକତା ଦେଖାନ୍ତୁ, ତଥାପି ଆପଣ ବନ୍ଦୀରୁ ମୁକୁଳି ପାରିବେ ନାହିଁ।